ମନ୍ଦିର ଜାଗା ଚିହ୍ନଟ କରିବା ନେଇ ତହସିଲଦାରଙ୍କୁ ଭେଟିଲେ ଜଗନ୍ନାଥ ମନ୍ଦିର କମିଟି ସଦସ୍ୟ। ବୈପାରିଗୁଡ଼ା ଗାଁରେ ନୂତନ ଭାବେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ମନ୍ଦିର କମିଟି ସଦସ୍ୟମାନେ ସ୍ଥିର କରିଥିବା ବେଳେ ମନ୍ଦିର ଜାଗା କେଉଁ ସ୍ଥାନରେ ରହିଛି ତାହା ଚିହ୍ନଟ କରି ମନ୍ଦିର କମିଟିଙ୍କୁ ଦେଖାଇବା ପାଇଁ କମିଟିର ସଦସ୍ୟମାନେ ଆଜି ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟକୁ ଯାଇ ତହସିଲଦାର କୈଳାସଚନ୍ଦ୍ର ତ୍ରିପାଠୀଙ୍କୁ ମନ୍ଦିର ନାଁରେ ଥିବା ପଟ୍ଟାର ଜେରକ୍ସ କପି ପ୍ରଦାନ କରିଥିଲେ। ବୈପାରିଗୁଡ଼ା ସହରର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ କଡ଼ରେ ଜଗନ୍ନାଥ ମନ୍ଦିର ନାମରେ ଜାଗା ରହିଥିବାରୁ ସେହି ସ୍ଥାନକୁ ତହସିଲ ପକ୍ଷରୁ ଚିହ୍ନଟ କରି କମିଟି ସଦସ୍ୟଙ୍କୁ ଦେଖାଇବା ପାଇଁ ତହସିଲଦାରଙ୍କୁ କହିବା ସହ ମନ୍ଦିର ନାଁରେ ଥିବା ବୈପାରିଗୁଡ଼ା ମୌଜାର ଖାତା ନମ୍ବର 294ର ପ୍ଲଟ୍ ନମ୍ବର 773 ଏବଂ 776 ଜଗନ୍ନାଥ ମନ୍ଦିର ଏବଂ 775 ରାମ ମନ୍ଦିର ନାଁ ରହିଥିବାର ପଟ୍ଟା ଜରିଆରେ ଦେଖିବାକୁ ମିଳିଛି। ତେବେ ଖବର ନେବାରୁ ବୈପାରିଗୁଡ଼ା ମୁଖ୍ୟ ଛକକୁ ଲାଗି ଜଗନ୍ନାଥ ମନ୍ଦିର ଏବଂ ରାମ ମନ୍ଦିର ରହିଥିବା ବେଳେ ବୈପାରିଗୁଡ଼ା ଭାୟା ଦିଗାପୁର ଦେଇ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଏବେ ଯେଉଁ ସ୍ଥାନରେ ମନ୍ଦିର ରହିଛି ସେହି ରାସ୍ତା କାର୍ଯ୍ୟ ଆରମ୍ଭ ହେଲେ ମନ୍ଦିରର ଅଧା ଅଂଶ ଭାଙ୍ଗିଯିବ। ତେଣୁ ମନ୍ଦିର ନାଁରେ ଥିବା ଜାଗାକୁ ଯଦି ତହସିଲ ବିଭାଗ ପକ୍ଷରୁ ଚିହ୍ନଟ କରି ମନ୍ଦିର କମିଟିଙ୍କୁ ହସ୍ତାନ୍ତର କଲେ ନୂତନ ମନ୍ଦିର ନିର୍ମାଣ ଆରମ୍ଭ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ମନ୍ଦିର ନିର୍ମାଣ କରିବା ପାଇଁ ଆମେ ତହସିଲଦାରଙ୍କୁ ସାହାଯ୍ୟ ସହଯୋଗ ପାଇଁ ଏବଂ ଜମି ଚିହ୍ନଟ ପାଇଁ ଆସିଥିଲୁ ଏବଂ ସରକାର ଆମକୁ ତହସିଲଦାର ତ୍ରିପାଠୀ ସାର୍ ଆମକୁ ଆଶ୍ୱାସନା ଦେଲେ ଏବଂ କହିଲେ ଯଥା ଯାହା ସମ୍ଭବ ସେ ସାହାଯ୍ୟ କରିବେ। ସରକାରଙ୍କର ନିୟମ ଅନୁସାରେ ଯାହା ରହିଛି ତାହା ଚିହ୍ନଟ କଲା ପରେ ମୁଁ ଆପଣମାନଙ୍କୁ ଆମର ମତାମତ ଜଣାଇବି ବୋଲିକିନା ସେ ପ୍ରତିଶ୍ରୁତି ଦେଲେ ଏବଂ ସେ କହିଲେ ଜଗନ୍ନାଥ ମନ୍ଦିର ପାଇଁ ଯଦି ଅଛି ତାହେଲେ ନିଶ୍ଚୟ ସେ ମନ୍ଦିରକୁ ହସ୍ତାନ୍ତର କରାଯିବ ବୋଲିକିନା ସେ ଆମକୁ ସୂଚନା ଦେଇଛନ୍ତି ଏବଂ ଦେଇଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଆମେ ତାଙ୍କ ପ୍ରତିଶ୍ରୁତି ପାଇଁ କାୟମ ରଖିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଧନ୍ୟବାଦ ଦେଉଛୁ ତହସିଲଦାରଙ୍କୁ।
ତହସିଲଦାରଙ୍କୁ ଦେଖା କରିବା ସମୟରେ କମିଟିର ଗୌରଚନ୍ଦ୍ର ପାତ୍ର, ଅରକ୍ଷିତ ସେଠୀ, ପ୍ରଶାନ୍ତ ସାହୁ, ସୁଶାନ୍ତ ସାହୁ, ଶକ୍ତି ଆଚାର୍ଯ୍ୟ, ସନ୍ତୋଷ ପଟ୍ଟନାୟକ, ବିରଞ୍ଚି ପାତ୍ରଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଜଗନ୍ନାଥ ମନ୍ଦିର କମିଟି ତରଫରୁ ଆଜି ତହସିଲଦାରଙ୍କୁ ମିଶିଥିଲୁ। ମନ୍ଦିରର ଯେହେତୁ ଆମର R&B road ଯାଉଛି ବୋଲି ମନ୍ଦିର ଆମର ବହୁତ ଗୁଡ଼ିଏ ସାମ୍ନା ପଟରୁ ଭାଙ୍ଗି ଯାଉଛି, ତେଣୁ ତାଙ୍କୁ ଆମେ ଆମର ଦୁଃଖ, ଜଗନ୍ନାଥ ମନ୍ଦିର ପାଇଁ ଦୁଃଖ ଜଣାଇଲୁ। ଆଉ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 15-20 ଦିନ ଭିତରେ ଆମକୁ ଆଣିକି ଆମର ଯେଉଁ 32 ସେଣ୍ଟ ଜଗନ୍ନାଥ ମନ୍ଦିର ପାଇଁ ଜାଗା ଅଛି ସେ ଜାଗାକୁ ସିଏ ଦେଖାଇଦେବେ ଆଉ ଆମକୁ ସିଏ ସହଯୋଗ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମ ଜଗନ୍ନାଥ କମିଟିର ସମସ୍ତ ଲୋକ ତାଙ୍କୁ ପୁରା ପୂର୍ଣ୍ଣ ଭାବରେ ଅଭିଯୋଗ କରିଥିଲୁ ଯେ କେମିତି ଜଗନ୍ନାଥ ମନ୍ଦିରଟା ହେଇଯାଉ ବୈପରଡ଼ାର। ତେଣୁ ତାଙ୍କର ସେ ପ୍ରତିଶ୍ରୁତି ପାଇଲା ପରେ ଆମେ ଆଜି ଯାଉଛୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।